ବାଲେଶ୍ୱରରେ ବିକାଶର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ 5ଟି ସଚିବ ବାଲେଶ୍ୱର ପୌରପାଳିକା ସମେତ ସଦର block, Bhograi block, Jaleswar block, Basta block ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ପ୍ରଥମେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ଶାନ୍ତି କାନନ ପରିଦର୍ଶନ କରିଛନ୍ତି। ସେଠାରେ ପହଞ୍ଚି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରେ ମିଶନ ଶକ୍ତି ବଜାର ସହ କାଫେ ପରିଦର୍ଶନ କରିଛନ୍ତି। ଏହାପରେ ନିର୍ମାଣାଧୀନ ସହଦେବଖୁଣ୍ଟା ବସଷ୍ଟାଣ୍ଡର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ବାଳାଶ୍ରମରେ ଆୟୋଜିତ ସମାବେଶରେ ଯୋଗ ଦେଇଛନ୍ତି। ପରେ ସଦର ବ୍ଲକର ଚାନ୍ଦିପୁର ଗସ୍ତ କରିବା ସହ ବଳରାମଗଡ଼ି ମାଛଧରା କେନ୍ଦ୍ର ଗସ୍ତ କରିବେ। ସେଠାରୁ ପୁଣି ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମନ୍ଦିର ଗସ୍ତ କରିବା ସହିତ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ଜନ୍ମସ୍ଥଳୀ ଶଙ୍ଖାରୀ, ପରେ ତାଳସାରୀ ଜନସଭା, ଉଦୟପୁର ବେଳାଭୂମି, ଜଳେଶ୍ୱର ବ୍ଲକର ମଲ୍ଟି ପର୍ପୋଜ ହଲ୍, ଗୋବରଘଟା, ବସ୍ତା ବ୍ଲକର ବାହାରଦା ଏବଂ ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ଗସ୍ତ କରିବେ ଭିକେ ପାଣ୍ଡିଆନ। ଗତକାଲି ମିଶନ ଶକ୍ତି ମହିଳା ସମାବେଶ ସ୍ଥଳରେ ପହଞ୍ଚି ମାମାନଙ୍କ ସହ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ 5ଟି ସଚିବ। ସମାବେଶରେ 6000ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଯୋଗ ଦେଇଥିଲେ।
ଓଡ଼ିଶା ଓଡ଼ିଆ ରାଇଟର ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଲେଖାକୁ, ତାଙ୍କର ରେବତୀ ଲେଖା କରିଛନ୍ତି, କୋଉଟା ମହିଳାମାନଙ୍କର ସଶକ୍ତିକରଣ ଉପରେ, ଝିଅ ପିଲାମାନଙ୍କର ପାଠପଢ଼ା ଉପରେ ଅଛି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପସନ୍ଦ ଷ୍ଟୋରି। ସେ ସମସ୍ତଙ୍କୁ କୁହନ୍ତି ସେଇଟା ପଢ଼ିବ ବୋଲିକି। ଆପଣମାନେ ଏତେ ଦେଇଛନ୍ତି, ଏତେ ଦରଖାସ୍ତ ଦେଇଛନ୍ତି, ଏ ଭିତରୁ ଚାଷୀର ପାଣି ପାଇଁ, ଚାଷୀ ଭାଇ ଭଉଣୀମାନଙ୍କର ଅସୁବିଧା ପାଇଁ, ଚାଷୀର ପାଣି ପାଇଁ ଯୋଉ ବି ଥିବ, ସେଇଟା ନିହାତି ହେଇଯିବ। ଠିକ ଅଛି। ନମ୍ବର 2, ମୁଁ ଜାଣିଛି ସେଇଠି ଜଣେ ମା କହିଥିଲେ ଆଉ ଦୁଇ ତିନିଟା ଜାଗାରେ କହିଥିଲେ, ମନ୍ଦିରର ଉନ୍ନତି ପାଇଁ ଆପଣମାନେ ଦେଇଛନ୍ତି। ଦେଇଛନ୍ତି? କିଏ କିଏ ମନ୍ଦିର ପାଇଁ ଦେଇଛନ୍ତି ହାତ ଟେକିଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। କିଛି କିଛି ମୁଁ ଦେଖିଲି ଚର୍ଚ୍ଚରେ ବି ଅଛି, କିଛି କିଛି ମସଜିଦରେ ବି ଅଛି। କିଏ କିଏ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି ହାତ ଟେକିଲେ। କମ୍ୟୁନିଟି ସେଣ୍ଟର କରିବା ପାଇଁ, ଠିକ है। ସୋ ये ଚାରିଟା କ୍ୟାଟେଗୋରୀ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 23 ତାରିଖ, ଆଜିରୁ 7 ଦିନ ହେଉଛି 30 ତାରିଖ। ଆପଣ 30 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। 7 ଦିନ ଭିତରେ ପାଇଯିବେ।